ହେଇଛି କ'ଣ ଆଜ୍ଞା, ମୁଁ ଯାଉଥିଲି ବାହାଘରିଆ, ମୋତେ ଭଉଣୀ କରିକିନି ମୋର ଜିନିଷ ପତ୍ର ଭଲ ମନ୍ଦ ସବୁ ନେଇଛି। ମୋତେ ଆଜି ଗୋଟେ ଫ୍ଲାଟ୍ ଦେବ କିଣିକିନି କହିଥିଲା, ପ୍ଲସ୍ ସେକେଣ୍ଡରେ ଗାଡ଼ି ଆକ୍ସିଡେଣ୍ଟ ହେବ ବୋଲି ମୋଠୁ ଟଙ୍କା ନେଇଥିଲା। ତାପରେ ତା ଭଉଣୀ ବାହାଘର ହେବ ବୋଲି ସବୁ ଜିନିଷ ପତ୍ର ଭଲ ମନ୍ଦ ମୋଠୁ ନେଇଥିଲା। ଦବ ଦବ ବୋଲି କହୁଛି, ଏପର୍ଯ୍ୟନ୍ତ ଦଉନି କି ଦେଖା ଚାହାଁ ଦଉନି। ଥାନା ମାଧ୍ୟମରେ ମୁଁ ପହଞ୍ଚିଥିଲି ମଧୁପାଟଣା ଥାନାରେ। ମୋର ନେଇଛି ଆକ୍ଚୁଆଲି 8 ଲକ୍ଷ ଟଙ୍କା। ତାପରେ ସେ ଫୋନ୍ କଲିଲା, କହିଲା, ଦିଦି ଆପଣ କେଉଁଠି? ମୁଁ ଟିକେ କଟକ ଆସିଛି। ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଯଦି ଆସିଛନ୍ତି ଭଲ କଥା। ନା ଆପଣ ଦିଦି, ଆପଣଙ୍କ ଘରକୁ ଯିବି, ମୋତେ ଟିକେ କୁହନ୍ତୁ ରାସ୍ତା। ମୁଁ ଆପଣ ଆଡ୍ରେସ୍ ଦେଲି। ମୋ ଘରକୁ ଆସି ବନ୍ଧୁ ବାନ୍ଧିଲା। ଆଜିକି 9 ବର୍ଷ ହେଲା, 9 ବର୍ଷ ହେଲା ଆସି ଭଲ ମନ୍ଦ କରି ଖାଇ ପିଇ ଚଳି ନେଇ ନାଇ ସବୁ କରିଲା। ମୋତେ ଛଳନା କରିଦେଲା, ମୋ ପରିବାର ଛାରଖାର କରିଦେଇଛି। ମଧୁପାଟଣା ଥାନାକୁ ଗଲି ଆଜ୍ଞା, ସେଠି ମୋର ବଣ୍ଡ ପେପର ସବୁ ଲେଖା ପଢା ଭଲ ମନ୍ଦ ସବୁ ହେଲା। ଆଜି ଦେବି କାଲି ଦେବି, ଡେଟ୍ କରି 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 ଆଜିକି ମୋତେ 2 ବର୍ଷ ହେଲା ଯନ୍ତ୍ରଣା କରି ଆସୁଛି। ମୋତେ ସ୍ୱପ୍ନ ଦେଖେଇଲା ଆଗ, ଦିଦି ମୁଁ ଫୁଲବାଣୀରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ଟିକେ ବଞ୍ଚେଇ ଦେ। ତାପରେ ଏଠୁ ମୋଠୁ 80,000 ଟଙ୍କା ମୁଁ ପଇସା ଦେଲି। କହିଲା, ଦିଦି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୋତେ 80,000 ଟଙ୍କା ଦେଲି, ସେ ଭଲ ହେଲା, ଦିଦି ତ ପଇସା ଫେରେଇ ଦେବି। ଠିକ ଅଛି। ମତେ ପ୍ଲସ୍ କହିଲା, ତତେ ଫ୍ଲାଟ ଗୋଟେ କଟକରେ କିଣିକିନି ଦେବି, କାହିଁ ବସ୍ତିରେ ରହିଛୁ? ମତେ ଏଭଳିଆ ଛଳନା କରିଲା। ଲାଷ୍ଟକୁ ମତେ କହୁଛି, ଦିଦି ତୋ ପୁଅ ଗୋଡେ ଜାଟି ଖାଉଛି, କଣ କରିବି? ସ୍ୱାଭାବିକ ସ୍ୱାମୀ କହିବ ସ୍ୱାଭାବିକ, କାହିଁକି ନା ଯେହେତୁ ମୁଁ ଭୁଲ ବାଟରେ ପାଦ ଖସେଇ ଦେଇଛି। ଖାଇବ ପିଇବ, ଭାତ ତରକାରୀ, ମଟନ, ଚିକେନ, ମାଛ, ଚୁଙ୍ଗୁଡି ସବୁ ଧରି ଧୁରାକିନି ସେ ଡକ୍ଟର ପାଇଁ ଯିବ। ତାପରେ ପ୍ଲସ ରାସନ ଜିନିଷ ମିଶା ନେଇଛି, ତା ଭଉଣୀ ପାଇଁ ଶାଢୀ ନେଇଛି, ତା ମା ପାଇଁ ନେଇଛି।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ କମଳି ପାତ୍ର।
ଆଚ୍ଛା, କଣ ହେଇଥିଲା, କଣ କେମିତି କଣ ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଗୋଟେ ବାହାଘରିଆ ଯାଉଥିଲି। ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଝିଅକୁ ସେଠୁ ଟର୍ଚର କରୁଥିଲା।
ଆଚ୍ଛା, ଆପଣ କଣ ହେଇଛି କଣ?
ହେଇଛି କ'ଣ ଆଜ୍ଞା, ମୁଁ ଯାଉଥିଲି ବାହାଘରିଆ, ମୋତେ ଭଉଣୀ କରିକିନି ମୋର ଜିନିଷ ପତ୍ର ଭଲ ମନ୍ଦ ସବୁ ନେଇଛି। ମୋତେ ଆଜି ଗୋଟେ ଫ୍ଲାଟ୍ ଦେବ କିଣିକିନି କହିଥିଲା, ପ୍ଲସ୍ ସେକେଣ୍ଡରେ ଗାଡ଼ି ଆକ୍ସିଡେଣ୍ଟ ହେବ ବୋଲି ମୋଠୁ ଟଙ୍କା ନେଇଥିଲା। ତାପରେ ତା ଭଉଣୀ ବାହାଘର ହେବ ବୋଲି ସବୁ ଜିନିଷ ପତ୍ର ଭଲ ମନ୍ଦ ମୋଠୁ ନେଇଥିଲା। ଦବ ଦବ ବୋଲି କହୁଛି, ଏପର୍ଯ୍ୟନ୍ତ ଦଉନି କି ଦେଖା ଚାହାଁ ଦଉନି। ଥାନା ମାଧ୍ୟମରେ ମୁଁ ପହଞ୍ଚିଥିଲି ମଧୁପାଟଣା ଥାନାରେ।
ଆଚ୍ଛା, ଆପଣ କେତେ ଟଙ୍କା ନେଇଯାଇଛି?
ମୋର ନେଇଛି ଆକ୍ଚୁଆଲି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ନେଇଯାଇଛି?
ଆଜ୍ଞା।
ଆଚ୍ଛା, କଣ କେମିତି ଦେଖା ହେଇଥିଲା ଆପଣଙ୍କ?
ଦେଖା ହେଇଥିଲା ଆଜ୍ଞା ଭୁବନେଶ୍ୱରରେ। ମୋତେ ପଚାରିଲେ, ମ୍ୟାଡ଼ାମ କୋଉଠିକି ଯାଉଛନ୍ତି? ମୁଁ କହିଲି, ମୁଁ ବାହାଘରିଆ ଯାଉଛି। ନା କୋଉଠିକି, କାହା ଘରକୁ ଯାଉଛନ୍ତି ଆପଣ କହୁନାହାନ୍ତି? ମୁଁ କହିଲି, ମୁଁ ଆଜ୍ଞା ମୁଁ ବେଣାଗାଡ଼ିଆ ଯାଉଛି। ନା ମୁଁ ବା ବେଣାଗାଡ଼ିଆ ଯାଉଛି, ଆପଣ କାହା ଘରକୁ ଯାଉଛନ୍ତି, ତାଙ୍କ ନାଁ କହୁନାହାନ୍ତି? ମୁଁ କହିଲି, ମୁଁ ତାଙ୍କ ନାଁ ଆଜ୍ଞା ଜାଣିନି। ନା ଏଇ ଯୋଉ ଦଣ୍ଡ ଘରକୁ ଯାଉଛନ୍ତି କି? ମୁଁ କହିଲି, ଆଜ୍ଞା। ନା ଆମର ବା ସେ ବନ୍ଧୁବାନ୍ଧବ, ମୁଁ ତାଙ୍କ ବାହାଘରକୁ ଯାଉଛି। ଠିକ ଅଛି ମ୍ୟାଡ଼ାମ, ଆପଣ ଆଗ ଛକରେ, ମୁଁ ପଛ ଛକରେ ଓହ୍ଲେଇବି, ଆପଣ ଆଗ ଛକରେ ଓହ୍ଲେଇବେ। ସେଇଠୁ ଏଠୁ ମୋତେ କହିଲେ, ମ୍ୟାଡ଼ାମ ଆପଣ ଫୋନ୍ ନମ୍ବର ମୋତେ ଟିକେ ଦିଅନ୍ତୁ। ମୁଁ କହିଲି, କାହିଁକି ଫୋନ୍ ନମ୍ବର ଦେବି? ନାଇଁ, ଆପଣଙ୍କୁ ଦେଖିଲି, ଭଲ ମନ୍ଦ କଲି, ହଉ ଆପଣ ମୋର ଗୋଟେ ଦିଦି ଭଳିଆ। ଆଉ ଠିକ ଅଛି ଆଜ୍ଞା। ତାପରେ ଏଠୁ ହେଠି ବାହାଘର ଠିକି ମିଶା ସେ ଯାଇଛି, ହେଠେ ଦେଖା ଚାହାଁ କରିକିରି ସେ ତାର ଆସିଲା, ମୁଁ ମୋର ଆସିଲି। ତାପରେ ସେ ଫୋନ୍ କଲିଲା, କହିଲା, ଦିଦି ଆପଣ କୋଉଠି? ମୁଁ ଟିକେ କଟକ ଆସିଛି। ମୁଁ କହିଲି, ହଉ ଠିକ ଅଛି, ଆପଣ ଯଦି ଆସିଛନ୍ତି ଭଲ କଥା। ନା ଆପଣ ଦିଦି ଆପଣଙ୍କ ଘରକୁ ଯିବି, ମୋତେ ଟିକେ କୁହନ୍ତୁ ରାସ୍ତା। ମୁଁ ଆପଣ ଆଡ୍ରେସ୍ ଦେଲି। ମୋ ଘରକୁ ଆସି ବନ୍ଧୁ ବାନ୍ଧିଲା। ଆଜିକି 9 ବର୍ଷ ହେଲା, 9 ବର୍ଷ ହେଲା ଆସି ଭଲ ମନ୍ଦ କରି ଖାଇ ପିଇ ଚଳି ନେଇ ନାଇ ସବୁ କରିଲା। ମୋତେ ଛଳନା କରିଦେଲା। କହିଲା, ତମ ପୁଅକୁ ଚାକିରି ଦେବି, ତମ ପାଇଁ କଟକର ଜାଗା କିଣିଦେବି, ଫ୍ଲାଟ ଘର, ପ୍ଲସ୍ ମତେ ସବୁ ଦିଅ। ଗୋଟେ ଡକ୍ଟର ପାଇଁ ଟଙ୍କା ନେଲା। ଦିଦି କେସରେ ଡକ୍ଟରକୁ ଯେମିତି ଆମେ ବଞ୍ଚେଇ ଦେବା, ତାର 12 କୋଟି ଟଙ୍କା ଅଛି, ତା 12 କୋଟି ଟଙ୍କା ଦିଦି ତମକୁ ଦବ, ମୁଁ ଅଛି, ତମ ଧନ ସମ୍ପତ୍ତି କିଛି ଦିଦି ବୁଡ଼ିବନି, ମୁଁ ତମକୁ ସବୁ ଆଣିକିନି ଧରେଇବି। ମତେ ଏଇଭଳିଆ କହି ମୋ ପରିବାର ଛାରଖାର କରିଦେଇଛି। ମଧୁପାଟଣା ଥାନାକୁ ଗଲି ଆଜ୍ଞା, ସେଠି ମୋର ବଣ୍ଡ ପେପର ସବୁ ଲେଖା ପଢା ଭଲ ମନ୍ଦ ସବୁ ହେଲା। ଆଜି ଦେବି କାଲି ଦେବି, ଡେଟ୍ କରି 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 ଆଜିକି ମତେ 2 ବର୍ଷ ହେଲା ଯନ୍ତ୍ରଣା କରି ଆସୁଛି।
ଆଚ୍ଛା, ଏଇ ଯୋଉଟା ଆପଣ ବର୍ତ୍ତମାନ ତା ସାଙ୍ଗେ କଣ୍ଟାକ୍ଟ କେବେ ହେଇଥିଲା ଦେଖା?
ଆଜିକି 9 ବର୍ଷ ହେଲା କଣ୍ଟ୍ରାକ୍ଟର କରିଥିଲା ମୋ ସହିତ ଭୁବନେଶ୍ୱରରେ।
ଭୁବନେଶ୍ୱର।
ବସରେ।
ଆଚ୍ଛା, ଆପଣ ତମେ ଯାଇଥିଲ କୁଆଡେ?
ମୁଁ ବାହାଘରିଆ ବେଣାଗାଡିଆ ଯାଉଥିଲି।
ଆଚ୍ଛା, ବେଣାଗାଡ଼ିଆ ବାହାଘରିଆ ଯାଉଥିଲେ, ଇଏ ତମକୁ ଏମିତି ମିଛ କଥା କହିକି ପ୍ରତିଶ୍ରୁତି ଦେଇକି?
ଆଜ୍ଞା, ମୋଠୁ ସବୁ ଲୁଟିଛି।
ଆଚ୍ଛା, ମାନେ ଫାଷ୍ଟ ଯେତେବେଳେ ଦେଖା ହେଲା କଣ କହିବି ଗଲା?
ଫାଷ୍ଟ ମତେ ଯେତେବେଳେ ଦେଖିଲା, ସେ ଭୁବନେଶ୍ୱର ବସ ଭିତରେ ଦେଖିଲା, ବସରେ ସେ ମୁଁ ବସିଥିଲି, ସେ ଦେଖିଲା। ଦେଖିକିନି ଏଇଟାଠୁ କଥାବାର୍ତ୍ତା ମୋ ସହିତ ହେଲା। ମତେ ପଚାରିଲା, ଭଉଣୀ ତମେ କୋଉଠିକି ଯାଉଛ? ମୁଁ କହିଲି ମୁଁ ବେଣାଗାଡିଆ ବାହାଘରିଆ ଯାଉଛି। ତମର କଣ ଆଉ କେହି ଆସିନାହାନ୍ତି?
ତାପରେ ତମ ନମ୍ବର ନେଲା ପରେ କଲ୍ କଲା?
ମୋ ନମ୍ବର ନେଇ ମତେ କଲ୍ କଲା।
କଣ କହିଲା?
ମତେ କହିଲା, ଦିଦି ତମେ କୋଉଠି ବାହାଘରରେ ଅଛ ତ? ମୁଁ କହିଲି ହଁ ଭାଇ, ମୁଁ ଅଛି। ତାପରେ ଏଠୁ ଏଇଠି ଦେଖା ଚାହାଁ କରି କହିଲା, ଆମର ବା ସେ ବନ୍ଧୁ ଘର, ମୁଁ ବା ସେଇଠିକି ବାହାଘରିଆ ଆସିଛି। ସେଠି ମିଶା ମତେ ଦେଖା କରିଥିଲା ବେଣାଗାଡିଆ ବନ୍ଧୁ ଘରେ।
ଆଚ୍ଛା, ସେ ଯୋଉଟା ଆପଣଙ୍କୁ ଯୋଉ ମିଛ ପ୍ରତିଶ୍ରୁତି ବୋଲି ଯୋଉ ଦେଲା, ମାନେ କଣ କହିଲା, କୋଉ ସ୍ୱପ୍ନ ଦେଖେଇଲା?
ମତେ ସ୍ୱପ୍ନ ଦେଖେଇଲା ଆଗ, ଦିଦି ମୁଁ ଫୁଲବାଣୀରେ ଗାଡି ଆକ୍ସିଡେଣ୍ଟ ହେଇଯାଇଛି, ମତେ ଟିକେ ବଞ୍ଚେଇ ଦେ। ତାପରେ ଏଠୁ ମୋଠୁ 80,000 ଟଙ୍କା ମୁଁ ପଇସା ଦେଲି। କହିଲା, ଦିଦି ଗାଡି ଆକ୍ସିଡେଣ୍ଟ ହେଇଛି, ମତେ 80,000 ଟଙ୍କା ଦେଲି, ସେ ଭଲ ହେଲା, ଦିଦି ତୋ ପଇସା ଫେରେଇ ଦେବି। ଠିକ ଅଛି। ତାପରେ ଏଠୁ କହିଲା, ଦିଦି ଗୋଟେ ଡକ୍ଟରକୁ ଆମେ ବଞ୍ଚେଇବା। ମୁଁ କହିଲି ଭାଇ ମୁଁ ପାରିବିନି, ମୋର ସାହସ ନାହିଁ। ନା ଦିଦି ତୋ ସୁନା ଗହଣା ସବୁ ମତେ ଦେ, ତୋର ମୁଁ ତତେ ଆଣିକିନି ସବୁ ଦେବି, ତତେ 12 କୋଟି ଟଙ୍କା ଦେବି। ମତେ ଛଳନା କଲା, କହିଲେ ତୋ ପୁଅକୁ ଚାକିରି ଦେବି, ଛଳନା କଲା ମତେ। ପ୍ଲସ କହିଲେ ତତେ ଫ୍ଲାଟ ଗୋଟେ କଟକରେ କିଣିକିନି ଦେବି, କାହିଁ ବସ୍ତିରେ ରହିଛୁ? ମତେ ଏଭଳିଆ ଛଳନା କରିଲା। ଲାଷ୍ଟକୁ ମତେ କହୁଛି, ଦିଦି ତୋ ପୁଅ ଗୋଟେ ଜାଟି ଖାଉଛି, କଣ କରିବି? ସ୍ୱାଭାବିକ ସ୍ୱାମୀ କହିବ ସ୍ୱାଭାବିକ, କାହିଁକି ନା ଯେହେତୁ ମୁଁ ଭୁଲ ବାଟରେ ପାଦ ଖସେଇ ଦେଇଛି।
ସ୍ୱାମୀ ସେତେବେଳେ ଆପଣ ଟଙ୍କା ଦଉଥିଲେ, ସେତେବେଳେ ସ୍ୱାମୀ କିଛି
ନା, ମତେ ମନା କଲା, କହିଲା ତୁ ଦିଦି ଭାଇଙ୍କି କିଛି କହିବୁନି, ଆଉ ମୁଁ ତୋ ଜିନିଷ ଆଣିକିନି ଦେବି, ତୋତେ 12 କୋଟି ଟଙ୍କା ମିଶା ଆଣିକିନି ତୋ ପାଖେ ପହଞ୍ଚେଇବି। ସେ ଡକ୍ଟରକୁ ମିଶା ଆଣିଥିଲା ମୋ ଘରକୁ ବାହାଘରରେ, ସେ ଡକ୍ଟର ମିଶା ମୋ ଘରେ ଆସିକିନି ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି।
ଆଚ୍ଛା, ସେ ଡକ୍ଟର ମାନେ ଯେତେବେଳେ ଆସିଥିଲେ ଆପଣଙ୍କ, ସେ ଡକ୍ଟର ମାନେ କୋଉଠି ଡକ୍ଟର?
ସେ କୋଉଠି ଫୁଲବାଣୀରେ ହେଇଛନ୍ତି, ଫୁଲବାଣୀ ତାଙ୍କ ଘର।
ଆଚ୍ଛା, ସେ ଡକ୍ଟରଙ୍କୁ କାହିଁକି ନେଇକି ଆସିଥିଲା?
ସେ ନେଇକିନି ଆସିଥିଲା ଆମ ବାହାଘରକୁ, ସେଇ ଡକ୍ଟରକୁ ବଞ୍ଚେଇବା ପାଇଁ ମୋଠୁ ଏତେ ନେଇଛି।
ଆଚ୍ଛା, ସେ ଡକ୍ଟର ମାନେ କଣ ଝିଅଟା ନା ପୁଅଟା?
ତାଙ୍କର ଝିଅ ନାହିଁ ନା, ଝିଅ ନାହିଁ।
ଆଚ୍ଛା, ସିଏ କଣ ବିବାହିତ? ସେ ଲୋକ ଯିଏ, ତା ନାଁ କଣ?
ତାଙ୍କ ନାଁ ମଣ୍ଟୁ ସାହୁ।
ମଣ୍ଟୁ ସାହୁ।
ଆଜ୍ଞା।
ଘର?
ତା ଘର ହଉଛି ଫୁଲବାଣୀ।
ସେ ଡକ୍ଟରଙ୍କ ଘର?
ହଁ।
ଆଚ୍ଛା, ଯିଏ ତମ ପାଖରୁ ନେଲା ତାଙ୍କ ଘର?
ତାଙ୍କ ଘର ନୟାଗଡ଼।
ନୟାଗଡ଼ କୋଉଠି?
ବେଣାଗାଡିଆ।
ଆଚ୍ଛା, ତାଙ୍କ ଘରକୁ ତମେ ଯାଇଛ?
ମତେ ଜମା ନେଇନି ତାଙ୍କ ଘରକୁ କେବେ।
ଆଚ୍ଛା, ମାନେ କେବଳ ଫୋନରେ କଥାବାର୍ତ୍ତା?
ଖାଲି ଫୋନରେ ଆମ ଘରକୁ ବାରମ୍ବାର ଆସିଛି, ଖାଇ ପିଇ ଭଲ ମନ୍ଦ କରି ଭାତ ତରକାରୀ ମଟନ ଚିକେନ ସବୁ ନେଇଛି, ତା ପାଇଁ ଡ୍ରେସ ନେଇଛି, ତା ପାଇଁ ହଉଛି ସବୁ କିଛି ମୋଠୁ ନେଇଛି।
ଯେତେବେଳେ ତମ ଘରକୁ ତମ ଦେଖା ହେବାର କେତେ ଦିନ ପରେ ତମ ଘରକୁ ଆସିଲେ?
ଆମ ଘରକୁ ଦେଖିବା ପରେ 15 ଦିନରେ ମୋ ଘରକୁ ଆସିକିନି ପହଞ୍ଚିଛି।
ଆଚ୍ଛା, 15 ଦିନ ତମ ଘରକୁ ଆସି ଯୋଉ ପହଞ୍ଚିଲା, ସେତେବେଳେ କଣ କହିଲେ?
ସେତେବେଳେ ଭଉଣୀର ଅଭିଯୋଗ ଦେଇକିନି ମୋ କହିଲା, ମୋର କେହି ନାହାନ୍ତି, ବାପା ମା ଭଉଣୀଟିଏ, ଆଉ ମୋର ସ୍ତ୍ରୀ ମରିଯାଇଛି, ମୋର ପୁଅ ଗୋଟିଏ, ବାଲେଶ୍ୱରରେ ମୁଁ ଲଭ ମ୍ୟାରେଜ କରି ବାହାଘର ହେଇଥିଲି। ମତେ ଏତେ ଛଳନା କରିଛି। ଦେଖିଲା ବେଳକୁ ତାଙ୍କର 6 ଭାଇ ଭଉଣୀ ସ୍ତ୍ରୀ ସମସ୍ତେ ଅଛନ୍ତି, ଝିଅ। ମତେ କହିଲା ମୁଁ ଖଣ୍ଡାଇତ ଘର, ଦେଖିଲା ବେଳକୁ ତାଙ୍କର ହାଡି ଘର। ମୋ ଘରେ ଆସି ରୋଷେଇ ବାସ କରିନି, ନେଇକିନି ଖାଇ ପିଇକିନି ସବୁ ଯାଇଛି।
ଆଚ୍ଛା, ଯେତେବେଳେ ଖାଇବାକୁ ତମ ଘରକୁ ଆସେ କଣ କଣ କହେ?
ଏଇ ତ ଦିଦିର ବନ୍ଧୁ ତାର ହାତ ବଢେଇକିନି ଆମ ଘରକୁ ଆସେ। ଆଉ
ଘରକୁ ଆସିକି ମାନେ ଆପଣଙ୍କର ଖାଇବ?
ଖାଇବ ପିଇବ, ଭାତ ତରକାରୀ ମଟନ ଚିକେନ ମାଛ ଚୁଙ୍ଗୁଡି ସବୁ ଧରି ଧୁରାକିନି ସେ ଡକ୍ଟର ପାଇଁ ଯିବ। ତାପରେ ପ୍ଲସ ରାସନ ଜିନିଷ ମିଶା ନେଇଛି।
ତା ଭଉଣୀ ପାଇଁ ଶାଢୀ ନେଇଛି, ତା ମା ପାଇଁ ନେଇଛି, ଗୋଟେ ଦାଦା ପାଇଁ ନେଇଛି 52,000 ଟଙ୍କା। କହିଲା ତାକୁ କେସରେ ୱିନର କରିକିନି ତାକୁ ମିଶା ବାଟକୁ ଆଣିବା। କହିଲା ଦିଦି ତୁ ଛାନିଆ ହନା, ସେ 20 ଲକ୍ଷ ଟଙ୍କା ଧରିକି ଆଉଛି, ତତେ ମୁଁ ଆଣିକିନି ଦେବି। ମତେ ଦିଦି ତୁ କ୍ଷମା କର, ମୁଁ ତୋ ଜିନିଷ ଆଣିକି ଦେବି, ମତେ ବିଶ୍ୱାସ କର। ଆଜ୍ଞା, ମୁଁ ତା ବିଶ୍ୱାସରେ ବାଟ ଚାଲିଛି ଏପର୍ଯ୍ୟନ୍ତ।
ଏବେ ଫୋନ ଆପଣଙ୍କ ସନ୍ଦେହଟା କୋଉଠୁ ହେଲା?
ସନ୍ଧ୍ୟା ତ ମୁଁ ଏପର୍ଯ୍ୟନ୍ତ ବି ସେ କରିପାରୁନି କୋଉଠି, ମତେ ଏଇ ଅଧା ବାଟରେ ଠକିଛି ଯେ।
ଆଚ୍ଛା, ମାନେ ଆପଣଙ୍କର ସନ୍ଦେହ ହେଲା କୋଉଠି ଯେ ମିଛ କହୁଛି ବୋଲି?
ମିଛ କହୁନି। ଯୋଉଦିନଠୁ ମୋ ସ୍ୱାମୀ ଜାଣି ପାଇଲା, ମତେ ପଚାରିଲା, ମୁଁ ବାହାଘରିଆ ଯାଇଥିଲି ଏଠି ଆମର ବ୍ରହ୍ମପୁର। ବ୍ରହ୍ମପୁର ଯେତେବେଳେ ବାହାଘର ଯାଇଥିଲି, ମୋ ସ୍ୱାମୀ ମତେ ପଚାରିଲେ, କହିଲେ ମା କମଳି, ମତେ ଜିନିଷ ଦିଅ, ଆମର ଜାଗା କିଣିମା। ମୁଁ କହିଲି ଜିନିଷ ନାହିଁ ନା, ଜିନିଷ ସବୁ ମନୁ ଯୋଉ ସେ ନେଇଛି, ହଉଛି ତା ନାଁ ମନୁ କହିଥିଲା। କହିଲା ମୋ ନାଁ ମନୁ ସାହୁ। ଦେଖିଲା ବେଳକୁ ତା ନାଁ ପ୍ରକୃତରେ ହଉଛି ସୁକାନ୍ତ ନାୟକ। ହଁ।
ଆଚ୍ଛା, ମାନେ ଏତକ ଜିନିଷ ନେଇଗଲା, ଜିନିଷ ନେଇକି ମାନେ ଆପଣଙ୍କ ଝିଅ ପାଖରୁ ବି ନେଇଗଲା? ଝିଅ ପାଖରୁ କଣ କହିକି ନେଲା?
ଝିଅ
ଆଚ୍ଛା, ଯେତେବେଳେ ଆପଣଙ୍କ ପାଖରୁ ଜିନିଷ ପତ୍ର ନେଲା, କଣ କହିକି ନେଲା?
ମତେ କହିକିନି ନେଲା, କହିଲା ଦିଦି ମୋର ଗାଡି ଆକ୍ସିଡେଣ୍ଟ ହେଇଛି, ମୋ ଭଉଣୀ ବାହାଘର, ପ୍ଲସ ସେକେଣ୍ଡରେ ଗୋଟେ ଡକ୍ଟରକୁ ବଞ୍ଚେଇବା। ସେ ଗୋଟେ ଡକ୍ଟର, ତାର ବହୁତ ସମ୍ପତ୍ତି ଅଛି, ତାର ବହୁତ ସମ୍ପତ୍ତି ଅଛି, ସେ 12 କୋଟି ଟଙ୍କା ରଖିଛି, ତତେ ସବୁ ଦବ, ମୁଁ ତତେ ଆଣିକି 12 କୋଟି ସମ୍ପତ୍ତି ଦେବି, ଏ 12 କୋଟି ଟଙ୍କା ମିଶା ଦେବି।
ଆଚ୍ଛା, ସେ 12 କୋଟି ଟଙ୍କା ମାନେ ସେ ଡକ୍ଟରର ସବୁ ସମ୍ପତ୍ତି କାହିଁକି ଆପଣଙ୍କୁ ଦବ?
ତାକୁ ଯେମିତି ଆମେ ବଞ୍ଚେଇ ଦବା, ଏତେ ଧନ ସମ୍ପତ୍ତି କରି ଯେମିତି କେସ୍ ଲଢିକିନି ତାକୁ ଧନ ତାକୁ ଆମେ ଖର୍ଚ୍ଚ କରିଥିବା, ସେ ଆମକୁ ସବୁ ଦବ। ତାକୁ ଯେମିତି କେସରେ ଆମେ ଫାଇନାଲ କରି ତାକୁ ଆମେ ବଞ୍ଚେଇବା।